ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ସନ୍ତାନ ନ ହେବାରୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗାଁରେ ଘଟିଛି ଘଟଣା। ଯୌତୁକ ପାଇଁ ଶାଶୁଘର ଲୋକ ପିଟି ପିଟି ମାରିଦେବା ସହ ସନ୍ତାନ ନ ହେବା କାରଣରୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଏତଲାରେ ଦର୍ଶାଇଛନ୍ତି ମୃତ ମହିଳାଙ୍କ ମା। 2019ରେ ଚହଟା ଗାଁର ଆର୍ଜୁ ନେସା ନେଉଳପୁର ଗାଁର ମହସିନ ଖାଁଙ୍କୁ ବିବାହ କରିଥିଲେ। ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ସମେତ ସମସ୍ତ ଆସବାବପତ୍ର ଦିଆଯାଇଥିଲା। କିନ୍ତୁ ଅଧିକ ଯୌତୁକ ଆଣିବା ପାଇଁ ଆର୍ଜୁ ନିଶାଙ୍କୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ଏପରିକି ସନ୍ତାନ ନ ହେବା ନେଇ ଶ୍ୱଶୁର, ଶାଶୁ ଓ ନଣନ୍ଦ ମାନସିକ ଯନ୍ତ୍ରଣା ମଧ୍ୟ ଦେଇଆସୁଥିଲେ। ଗତକାଲି ଝିଅ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝିଅକୁ ହତ୍ୟା କରାଯାଇଥିବା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ମା।
ଝିଅକୁ ମାରିକି ଆମକୁ ସଞ୍ଜବେଳେ ଫୋନ୍ କରିକି କହିଲେ, ତମେ ଆସ। ଆମେ ଫେର ଆସିଲୁ ଥାନା। ଥାନା ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆମେ ଗଲୁ ସେଠି। ସେଠି ଯାଇଲି, କିଛି କିଏ କହିଲେନି।
ମେଣ୍ଟାଲିଟି ବହୁତ ଇଏ କରିଥିଲେ।
ଆମ ଝିଅକୁ ମାରି ଦେଇଛନ୍ତି। ନେଲପୁରରେ ବାହା କରିଥିଲୁ 4 ବର୍ଷ ହେଲା। ତାକୁ ମାନସିକ ବହୁତ ଇଏ କରୁଥିଲେ ତା ସ୍ୱାମୀ ସବୁ। ତା ସ୍ୱାମୀକୁ ଯେମିତି ଯେତେ ଶୀଘ୍ର ଏଠି ନେଇକି ଆସନ୍ତୁ, ଆମେ ନ୍ୟାୟ ଚାହୁଁଛନ୍ତି। ଆମକୁ ଖବର କଲେ ଯେତେବେଳେ ଆମେ ଗଲାବେଳେ ଏଠି ଇଏ ଦେଇକି ଗଲୁ, ଏଫଆଇଆର୍ ଦେଇକି ଗଲୁ, ଦେଖିକି ପଳେଇ ଆସିଛୁ ଆମେ। ଆମକୁ ନ୍ୟାୟ ଦରକାର। 2 ଦିନ ହେଲା ଆମ ଝିଅ ଜଣେ ଯାଇଥିଲା ତାଙ୍କ ଘରକୁ। ତା ମା, ତା ଭଉଣୀ ତା ସାଙ୍ଗରେ ବି ଭଲ ବ୍ୟବହାର କଲେନି। ତା ବାପା କହିଲା ପୁଅକୁ, ତୁ ନେଇକି ଯା, ତାକୁ ଛାଡ଼ି ଦେଇକି ଆସିବୁ। ତାଙ୍କ ଭିତରେ ମାନେ କ'ଣ କରୁଥିଲେ, କିଛି ପ୍ଲାନ୍ କରିଥିଲେ ୟାକୁ ମାରିବା ବୋଲିକି ଝିଅକୁ ଆଣିକି ଛାଡ଼ିଦେଲେ ଘରେ। ଆମେ ନ୍ୟାୟ ଚାହୁଁଛୁ, ତାକୁ ଆରେଷ୍ଟ କରନ୍ତୁ, ତାଙ୍କ ପରିବାରକୁ।